Hello everyone, welcome to the channel. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ଲେଖି ଜଣାଇବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ ଆପଣ ମୋତେ କୋଉଠୁ କୋଉଠୁ ଦେଖୁଛନ୍ତି। ମୁଁ ତ ଆପଣଙ୍କୁ ଜଣେଇଥିଲି କି ଆମେ ଗୁଜୁରାଟରେ ରହୁଛୁ। ଏବେ ଯାଉଛି ବନେଇଦେବି। ଲକ୍ସୁ ଶୋଇଛି, ତା ପାଇଁ ମୁଁ ଖାଇବା ବନେଇଦେବି, ମୋ ପାଇଁ ବି ବନେଇଦେବି। ତାର ମୁଁ ଯାଉଛି ଖିଚଡ଼ି ବନେଇବି, ଦଲିଆ ଖିଚଡ଼ି। ତା ପାଇଁ ପରିବା କାଟି ଦଉଛି। କାଲି ଆକ୍ଚୁଆଲି ଗୋଟେ ସ୍ପେଶାଲ ବ୍ଲଗ ଆସିବ, ଦେଖିବା ପାଇଁ ଭୁଲିଗଲି। କାଲି ଜନ୍ମାଷ୍ଟମୀ ସ୍ପେଶାଲ ମୁଁ କିଛି କରିବା ପାଇଁ ଯାଉଛି। କାଲି କିଛି ସ୍ପେଶାଲ କରିବି। କାଲି ରେସିପି ବି ସ୍ପେଶାଲ ହବ ଆଉ କିଛି ସ୍ପେଶାଲ ହବ। ହଁ, ଆପଣମାନେ ମୋତେ ଇନଷ୍ଟାରେ ମଧ୍ୟ ଫଲୋ କରିପାରିବେ। ଇନଷ୍ଟା ଆଇଡି ମୁଁ ଦେଇଦେବି। ଏଠି ଦେଖନ୍ତୁ, ମହାରାଜା ଶୋଇକି ଉଠିଗଲେ। ଆଉ ମାମା କିଛି କାମ କରିବେନି, ଆକୁ ଧରିକି ବସିବେ। ହଁ ନା? ହୁଁ, ମାମା ଆଉ କିଛି କରିବେନି ନା, ଖାଲି ଗୋଟିଏ କାମ, ତମକୁ ଧରିକି ବସିବେ। ଆଉ ରୋଷେଇ କରିବାନି, ଖାଇବାନି। ଲକ୍ସୁ, ଲକ୍ସୁ, ଓହୋ ଓହୋ, ଏଠି ଟାଟା କରିଦେଲୁ, ଟାଟା କରିଦେଲୁ। ହାଏ ସାଙ୍ଗମାନେ, ହାଏ ସାଙ୍ଗମାନେ, ହାଏ। ତୋ ସାଙ୍ଗମାନେ କିଏ ଦେଖିବ ତୋତେ? ତୋ ସାଙ୍ଗମାନେ ତୋତେ କିଏ ଦେଖିବ? ଆଣ୍ଟି ମାନଙ୍କୁ କହିଦେଲୁ, ମୁଁ କୁନି ବେବି ମୋ ସାଙ୍ଗମାନଙ୍କୁ ହାଏ କରିଦେବ। ହାଏ। ଆଉ କିଛି କାମ କରିବାନି, ଖେଚୁଡ଼ି ବନେଇଲେ ତୁ ଖାଇବୁ ପରା। ହୁଁ, ଜନ୍ମାଷ୍ଟମୀରେ ମୁଁ ଆଣିଛି କିଣିକି, ୟା ପାଇଁ ସବୁ ଦେଖେଇବି। ଆଉ କାଲି ହେଇଯିବ ମୋ ଧନ ରେଡି, କାଲି ଧନ ରେଡି ହେଇଯିବ। ଏଠି ଲକ୍ଷ୍ମୀ ଟିକେ ଚିଡ଼ଚିଡ଼ ହଉଥିଲା, ଜମା ବି ତଳେ ରହୁନଥିଲା। ତାକୁ ଏଠି ମୋ କୋଳରେ ଧରିକି ତାକୁ ଖୁଆଇ ଦଉଛି। ତାପରେ ସେ ସକାଳେ ତ ଫାଷ୍ଟ ନ୍ୟାପ୍ ନେଇଥିଲା, ଫିର୍ ବି ତାକୁ ଚିଡ଼ଚିଡ଼ ହଉଥିଲା, ସେ ଆଉଥରେ ଶୋଇବା ପାଇଁ ହିଁ ସେମିତି ହଉଥିଲା। ତ ତାକୁ ଶୁଆଇଦେଲି, ସେ ଖାଇକି ଶୋଇପଡ଼ିଲା। ତ ମୁଁ ଏଇଠି ଆସିଗଲି, ମୁଁ ତରତରରେ ମୁଁ ବି ଖାଇ ନେଉଛି। ଆଉ ଜଣା ନାହିଁ ସିଏ ବି କେତେବେଳେ ହଠାତ୍ ଉଠି ପଡ଼ୁଛି ମଝିରେ ମଝିରେ। ଏଠି ଗୋଟେ ପାର୍ସଲ ଆସିଯାଇଥିଲା, ମୁଁ ସେଟା ଟିକେ ଦେଖିଦେଉଛି, ପଛରେ ଖାଇସାରିଲା ପରେ ମୁଁ ଖୋଲିବି, ରଖିଦେଲି। ତ ମୁଁ ଏଠି ଜଲ୍ଦି ଜଲ୍ଦି ଖାଇଦେଉଛି। ଦିନବେଳେ ମୁଁ ଏକୁଟିଆ ଖାଏନା, ମୋତେ ବିଲକୁଲ ବି ଭଲ ଲାଗେନି। ସିଏ ନଥାନ୍ତି, କେହି ବି ନଥାନ୍ତି, ମୋତେ ଏକୁଟିଆ ଖାଇବା ପାଇଁ ବିଲକୁଲ ବି ଭଲ ଲାଗେନି। ତ କ'ଣ କରିବା, ଏକୁଟିଆ ଖାଇବାକୁ ତ ପଡ଼ିବ। ଲକ୍ଷ୍ମୀ ଏଠି ଦେଖ, ନିଦରୁ ମଝିରେ ଉଠି ପଡ଼ିକି କେମିତି ଘୁମଉଛି, ପୁଣି ଟିକେ ଟଳମଳ ହେଇକି ପୁଣି ଆଉଥରେ ଶୋଇପଡ଼ିବ। ସେ ମଝିରେ ମଝିରେ ଏମିତି ମନକୁ ମନ ଉଠି ପଡ଼ୁଛି, ପୁଣି ଏପଟ ସେପଟ ହଲି ଦୋହଲିକି ପୁଣି ଆଉଥରେ ଶୋଇପଡ଼ୁଛି। ଦେଖ, ଏଠି ପୁଣି ଆଉଥରେ ସେ ଶୋଇପଡ଼ିଲା। ଏମିତି ସବୁ ହରକତ ଦେଖିଲା ବେଳକୁ ନା ମାନେ ଭାରି ଖୁସି ଲାଗୁଛି। ତାର ବି ପିଲାଳିଆମି, ପିଲାବେଳେ ତାର ବି ଏସବୁ ଟାଇମ୍ ପଳେଇଯିବ, ଧୀରେ ଧୀରେ ସେ ବଡ଼ ହେଇଯାଉଛି। କଥା ଭାବିଲା ବେଳକୁ ବି ମୋତେ ଦୁଃଖ ଲାଗୁଛି, ଭଲ ଲାଗୁନି। ଛାଡ଼, କ'ଣ କରିବା, ଏସବୁ ମେମୋରି ରହୁ ପାଖରେ। ତା ପାପା ଆସିଗଲେ। ତା ପାପା ଆସିଯିବେ, ତା ପାପାକୁ ବିଲକୁଲ ବି ଛାଡ଼ିବନି ସେ, ମୋ ପାଖକୁ ବି ଆଉ ଆସିବନି। ତା ପାପାକୁ ସେ ଜମା ବି ଛାଡ଼େନି। ତ ଏଠି ଟିକେ ଆମର ସେ ତାର ସେ ଟିକେ କାମ କରିବାର ଥିଲା, ସେ କରୁଥିଲେ, କିନ୍ତୁ ତାଙ୍କୁ ବିଲକୁଲ ବି ସେ କାମ କରିଦେଉନଥିଲା। ଖାଲି କାନ୍ଦିଲା, ଖାଲି କହିଲା ପାପା ପାଖକୁ ଯିବି, ପାପା ଧରିବେ। ମୁଁ ଏଇଠି ତା ସହିତ ଟିକେ ଖେଳି ଦଉଛି ତାକି ସେ ଟିକେ ହସିବ ବୋଲି, କାହିଁକିନା ସେ କାନ୍ଦୁଥିଲା, ଟିକେ ଭଲ ଲାଗୁନଥିଲା ତାକୁ।
ଏଇଟା ଏଇଟା ତୁ କରିଦେ, ତୁ କରିଦେ, ତୁ କରିଦେ। ଏଇଟା ଚାଲ, ପାପା ଡାକୁଛନ୍ତି। କ'ଣ ଧରିବି? କୋଉ ତାର ଧରିବି?
ଏ ତାରଟାକୁ ଧର। ଆ ଓ
ଆସୁନୁ ଆ।
ଓ ଓଲୋ।
ଏଠି ମୁଁ ଆସିଗଲି ଟିକେ ଇଭିନିଂ କଫି ବନେଇବା ପାଇଁ। ହଜବେଣ୍ଡ ଆଉ ମୁଁ ବି ସାଙ୍ଗ ହେଇକି ପିଇଦେବୁ। ଆମେ ଏମିତି ରେଗୁଲାର ପିଉନା, ଏମିତି ବେଳେବେଳେ ମଝିରେ ମଝିରେ ଇଚ୍ଛା ହେଲେ ଟିକେ ପିଇଦେଉ। ସାଙ୍ଗରେ ପିଇବା ପାଇଁ ଟିକେ ଭଲ ଲାଗେ। ଦେଖନ୍ତୁ କେମିତି ଖେଳୁଛି ବାପା ସହିତ।
ସେଟା କାଢ, ଦେ।
ଦେ ଦେ, ପାପାକୁ, ପାପାକୁ, ପାପାକୁ ଦେ। ମତେ ନାଇଁ, ପାପାକୁ ଦେ, ପାପାକୁ ଦେ। ଆଣେ ବଲ୍, ଆଣେ ବଲ୍, ଆଣେ, ଆଣେ।
ଦେ ବଲ୍ ଦେ।
ଆଣେ ବଲ୍ ଦେ, ପାପାକୁ ବଲ୍ ଦେ।
ହେଇଲୋ।
ଏଇଟା ଆକ୍ଚୁଆଲି ମୋ ଭଉଣୀ ଗିଫ୍ଟ କରିଥିଲା ରକ୍ଷାବନ୍ଧନ କପଟା। ଏଇଟା ତା ଜେଜେଙ୍କୁ ରାକ୍ଷୀ ବି ଦେଇଥିଲା, ବଟ୍ ଏଥର କ'ଣ କିଛି ପ୍ରୋବ୍ଲେମ୍ ଥିଲା, ସବୁବେଳେ ନଥିଲା, ତ ଏବେ ଆମେ ଠାକୁରଙ୍କ ପାଖରେ ରଖିଦେଇଛୁ। ଏମିତିରେ ବି ଆମେ ରଖିପାରିବା ନାହିଁ। ଏମିତି ଖୁସିରେ ଖାଲି ବାନ୍ଧି କଫି ଗିଲାରେ ପିଇବା, ଆସନ୍ତୁ ଏନ୍ଜୟ କରିବା।
ଅଛି ସେ ଆଟାକ ମୋଡରେ ଅଛି ନା ବର୍ତ୍ତମାନ ଦେଖ, ଖାଇ ଦେଇଛି ନା। ହଁ, ହ୍ୟାଲୋ, ହଁ, ଓ ଓ ଓ ଓ ଓ ଓ ହଁ ହଁ ହଁ, ହେଇଠି ହେଇଠି ହେଇଠି।
ତ ଦଉନାହାନ୍ତି ଖାଇବାକୁ?
ହଉନି, ଟାଟା ମୋଡ କରିছে।
ତତେ ଖାଇବାକୁ ଦଉନାହାନ୍ତି?
ଇଏ କରିବୁ।
ହଉ, ମତେ ଦେଇଦିଅ ଗ୍ଲାସ। ତମେ ପିଉଛ ରାକ୍ଷୀ ଗ୍ଲାସରେ, ମୁଁ ପିଉଛି ଷ୍ଟିଲ୍ ଗ୍ଲାସରେ।
ଗାମୁଛା।
ଢାଳିବ ଦେଖିବି। ଏକା ଡାଇରେକ୍ଟ ଢାଳିବ ତ ତଳେ ଢାଳିବନି। ଏମିତି ଦେଖି ଚାହିଁ ଢାଳିଲେ ତଳେ ଢାଳିଯିବ। ଦିଅ, ମୁଁ ଢାଳୁଛି।
ହେଇଗଲା।
ଏତିକି ମାନେ ହେଇଗଲା, ଦେଖା ଯାଉନି, ଦେଖ।
କଣ ଦେଖିଲା ସାର୍, ଦେଖା ଯାଉନି।
ଏଟା ତମର ୱାଇଡ୍ ଅଛି, ଜାଣିପାରୁଛ ତ କେତେ ବଡ଼ ଏଇଟା?
ମୁଁ ନା ଜନ୍ମାଷ୍ଟମୀ ପାଇଁ ଆକ୍ଚୁଆଲି ଯାହା ସବୁ ସପିଂ କରିଛି, ଆଜି ଦିନରେ ଗୋଟେ ଭିଡ଼ିଓ ବନେଇଥିଲି। ଲକ୍ଷ୍ୟ ଶୋଇପଡ଼ିଥିଲା ସେତେବେଳେ ମୁଁ ସେ ଭିଡ଼ିଓଟା ବନେଇଥିଲି, ବଟ୍ ମୁଁ ଜାଣିନି କେତେବେଳେ ମାଇକ୍ର ଚାର୍ଜ ସରିଯାଇଛି ଆଉ ସେ କ୍ଲିପ୍ରେ କିଛି ବି ଅଡ଼ିଓ ଶୁଣାଯାଉନି। କିଛି କଥା ନାହିଁ, ମୁଁ ଯାହା ଆଣିଛି ଆଉ ଥରେ ଦେଖିଦେଉଛି। ତାକୁ ମୁଁ ତ ସବୁ ଖୋଲି ଦେଇଥିଲି, ସବୁ ଓପନ୍ କରିସାରିଛି, ତ ଏମିତି ହିଁ ରଖିଦେଇଛି। ମୁଁ ଦେଖେଇ ଦେଉଛି ଖାଲି ମୁଁ କ'ଣ କ'ଣ ଜନ୍ମାଷ୍ଟମୀ ପାଇଁ ମାନେ ମୋ କାହ୍ନା ବାବୁ ପାଇଁ ଆଣିଛି ଆଉ ମୋ କୁନି କାହ୍ନା ପାଇଁ ଆଣିଛି। ଏଇଟା ହଉଛି ତାର ମୁକୁଟଟା, ଏମିତି ଇଲାଷ୍ଟିକ୍ ଅଛି। ଏଇଟା ତାକୁ ପିନ୍ଧେଇବି। ଏଇଟା ତା କମର ପଟିଟା ଆଉ ଏଇଟା ହଉଛି ତା ଡ୍ରେସର ପ୍ୟାଣ୍ଟଟା। ଏଇଟା ହଉଛି ପ୍ୟାଣ୍ଟଟା, ଏଇଟା ବି ଇଲାଷ୍ଟିକ୍ ବାଲା। କିଛି ବେଶୀ ପଇସା ନାହିଁ। ଏଇଟା ମୁଁ ଲୋକାଲ ମାର୍କେଟରୁ ହିଁ ସବୁ ଆଣିଛି କମ ପଇସାରେ। ଅନଲାଇନରେ ଦେଖୁଥିଲି, ବଟ୍ ସବୁ ଅଧିକା ଆସୁଥିଲା, ତ ଯାଇଥିଲୁ ଆମେ ମାର୍କେଟକୁ, ତ ଆମକୁ କମରେ ମିଳିଗଲା, ଆମେ ନେଇ ଆସିଲୁ। ଏଇଟା ହଉଛି ତାର ସାର୍ଟଟା। ଏତେ ସବୁ ତାର ଆସେସରି ଅଛି। ଆକ୍ଚୁଆଲି ଏଇ ବଂଶୀଟା ନା, ଦିଟା ବଂଶୀ ଅଛି ଆକ୍ଚୁଆଲି। ଏଇ ବଂଶୀଟା ଆମେ ଏଇ ସବୁରେ ଏଇଟା ଆସିଥିଲା ଏଇ ପ୍ୟାକେଟରେ। ଏଇଟା ହଉଛି, ଏଇଟା ୟା ସହିତ ଅଛି। ଏଇଟା ମୁଁ ଆଟାଚ କରିଦେବି ୟା ସହିତ, ଏଇଟା ଏମିତି ଆଟାଚ କରିଦେବି। ଏଇଟା ହାତରେ ବାନ୍ଧିବା ପାଇଁ ଅଛି, ବଟ୍ ଏଥିରେ ନା ଏଇଟା ବାନ୍ଧି ହବନି। ଏଥିରେ ମତେ ମାନେ ସୂତା ଜଏଣ୍ଟ କରିକି ତାକୁ ପିନ୍ଧିବାକୁ ପଡିବ। ଏଇଟା ଗୋଟେ ମାଳା ଦେଇଛି, ମୋ ପାଖରେ ଆଉ ଗୋଟେ ମାଳା ଅଛି, ମୁଁ ତାକୁ ସେଇଟା ପିନ୍ଧେଇଦେବି। ଏଇଟା ହଉଛି ଆଉ ଗୋଟେ ବଂଶୀ, ଏଇଟା ଆମକୁ ଏଇ ସାର୍ଟ ସହିତ ମିଳିଥିଲା। ଆଉ ଏଇଟା ହଉଛି ମୁଁ ଆଣିଛି ଆଣ୍ଠୁଆ ଗୋପାଳଙ୍କ ପାଇଁ, ଠାକୁରଙ୍କ ପାଇଁ ଏଇଟା ଆଣିଛି ମୁଁ। ଏଇଟା ହଉଛି ଆମର ଗଦି ସେଟ୍ଟା, ଦେଖନ୍ତୁ, ଏଇଟା ଗଦି ସେଟ୍ ଆଉ ଏଇଟା ଦିପଟ ସେଟ୍ର ତକିଆ। ତାପରେ ଏଇଟା ହଉଛି ତାଙ୍କର ମୁକୁଟ, ବଂଶୀ, ଆଉ ଏଇଟା ହଉଛି ଡ୍ରେସଟା, ଆଉ ଏଇଟା ତାଙ୍କର ବେକର ମାଳା ଆଉ କାନଫୁଲ ବି ଅଛି। ଆକ୍ଚୁଆଲି ମୁଁ ଆଗରୁ କରିଥାନ୍ତି, ବଟ୍ ହଜବେଣ୍ଡ ରହିବେନି, ସେ ଟିକେ ରହିବା ନିହାତି ଦରକାର, ନହେଲେ ସୁଟ୍ କିଏ କରିବ? ସିଏ ବି ଟିକେ ହେଲ୍ପ କରିବେ। ଆଉ ପୁଅ ବି ସେ ଟିକେ ଚିଡ଼ଚିଡ଼ ବି ହେଇପାରେ, ତାକୁ ଯଦି ସବୁ ଲଗେଇବି ତ ସେ ସବୁ କାଢ଼ିବ ପକେଇବ। ତ ସୁଟ୍ କରିବା ବି ଛୋଟ ଛୁଆଙ୍କୁ ଜାଣିଥିବେ କେତେ ପରିଶ୍ରମ କରିବାକୁ ପଡ଼େ। ଆଉ ବ୍ୟାକଗ୍ରାଉଣ୍ଡ ଆକ୍ଚୁଆଲି ତାର ବନେଇବା ପାଇଁ ଏଇଟା ମୁଁ ମାର୍କେଟରେ ଏଇଟା ମୋତେ ମିଳିଲା, ମୁଁ ନେଇକି ଆସିଲି। ମୁଁ ଆକ୍ଚୁଆଲି ଅନଲାଇନରେ ଦେଖୁଥିଲି, ସବୁ ୱିଶ୍ ଲିଷ୍ଟରେ ବି ରଖିଥିଲି ଆଣିବି ବୋଲି। ତାପରେ ଯେତେବେଳେ ମୁଁ ମାର୍କେଟ ଯାଇଥିଲି, ମୁଁ ଦେଖିଲି ଏଇଟା ଟିକେ ଶସ୍ତାରେ ମିଳିଗଲା, କମ୍ ପଇସାରେ, ମାନେ ଅନଲାଇନ ଅପେକ୍ଷା, ତ ମୁଁ ନେଇ ଆସିଲି। ଏଇଟାର 5ଟା ପିସ୍ ଅଛି, ଦେଖନ୍ତୁ କେତେ ଲମ୍ବା ଅଛି। ଏଇଟା ଡବଲ କରିକି ରଖିଛି ମୁଁ। ଏଇଟା ଗୋଟେ, ଏଇଟା 5ଟା ପିସ୍ ଅଛି, ମାନେ ପର ପିସ୍ ଗୋଟେ 40 ଟଙ୍କା ପଡ଼ିଲା ଲୋକାଲ ମାର୍କେଟରେ। ଅନଲାଇନରେ ଦେଖୁଥିଲି 63 ରୁପିଜ୍, ଇଏ 90 ରୁପିଜ୍, 100 ଟଙ୍କା, ୟାଠୁ ଅଧିକ ବି ଗୋଟେ ଗୋଟେ ପିସ୍ ଆସୁଛି। ଆଉ ଏଇଟା ଗୋଟେ ହେଉଛି ପ୍ଲାଣ୍ଟଟା, କ୍ରିପର ପ୍ଲାଣ୍ଟ ପ୍ଲାଷ୍ଟିକର। ଏଇଟାରୁ ଦିଟା ହିଁ ଆଣିଛି ମୁଁ। ବହୁତ ଲମ୍ବା ଅଛି ଏଇଟା, ଏଇଟା ବହୁତ ଲମ୍ବା ଅଛି। ଏଇଟା ଦିଟା ପିସ୍ ଅଛି ଏଥିରେ। ଏଇଟା ବ୍ୟାକଗ୍ରାଉଣ୍ଡ ବନେଇବା ପାଇଁ ଟିକେ ଏଇଟା ସୁନ୍ଦର ଲାଗିବ ରଖି। ଏତିକି ହିଁ ଆଣିଛି ମୁଁ, ସେତିକି ଆପଣଙ୍କ ସହିତ ସେୟାର କରିବାର ଥିଲା। ଦିନରେ ସେୟାର କରିଥିଲି, ବଟ୍ ମୁଁ ଯେତେବେଳେ ଏବେ ଏଡିଟିଂ ପାଇଁ ଭିଡ଼ିଓ ଅନ୍ କଲି ନା, ତ ଦେଖିଲି କିଛି ବି ସାଉଣ୍ଡ ଶୁଣାଯାଉନି। ମନଟା ଭାରି ଦୁଃଖ ହେଇଗଲା। ସେ ଆପଣମାନଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର। ମୁଁ ସବୁ କିଛି ଆପଣଙ୍କ ସହିତ ସେୟାର କରିବି।
ପୁଣି ଆଉ ଥରେ ଭିଡ଼ିଓଟା ବନେଇଦେଲି। କେମିତି ଲାଗିଲା ସବୁ ମୋତେ ନିଶ୍ଚୟ ଜଣେଇବେ, କମେଣ୍ଟ କରିକି କହିବେ। ହଁ, ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ, ତାକି ମୋତେ ଟିକେ ଏନକରେଜ୍ ମିଳିବ। ମୁଁ ଟିକେ ଏନକରେଜ୍ ହେଲେ ଆଉ ଟିକେ ଭଲ ଭଲ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ। ମୋତେ ସପୋର୍ଟ କରନ୍ତୁ, ଯେମିତି ମୁଁ ବହୁତ ଆଗକୁ ବଢ଼ିପାରେ। ଆଉ thank you, ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଲକ୍ସୁ ଆଉ ମୋ ହଜବେଣ୍ଡ ସେମାନେ ଖାଇକି ଶୋଇପଡ଼ିଲେଣି, ତ ମୁଁ ଆସିଲି ଏଡ଼ିଟିଂ କରିବା ପାଇଁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓଟା ବନେଇଦେଲି। ତ thank you, ଜୟ ଜଗନ୍ନାଥ।